ମମି, ଆଜି କ'ଣ କରୁଛ?
ଆଜି ଗଣେଶ ଚତୁର୍ଥୀ ଅଛି। ଆଜି ପିଆଜ ରସୁଣ ଖିଆ ହବନି। ଆଜି ସାଦାରେ ପୁରା ଗୋଟେ ବେସନ ଆଳୁ ତରକାରୀ କରିବା, ହେଲା। ତ ମୁଁ ନେଇଯାଇଛି ଏଠି ଗୋଟେ ଗିନା ବେସନ, ହେଲା। ତା ଦେହରେ ଟିକେ ଲୁଣ ପକେଇଦେବା, ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲାଲ ମିର୍ଚି, କାଶ୍ମୀର ଲାଲ ମିର୍ଚି ଟିକେ ଦେଇଦେବା, ଟିକେ କସ୍ତୁରୀ ମେଥି ଟିକେ ପକେଇଦେବା, ଟିକେ ଗରମ ମସଲା ପକେଇଦେବା। ଏଠି ଛେଚିକି ରଖିଛି ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଅଦା, ତାକୁ ଟିକେ ପକେଇଦେବା। ଏଠି ଗୋଟେ ଗିନା ନେଇଥିଲି ବେସନ, ଏଇ ଶୁଖିଲାଟାକୁ ଆଗ ଏମିତି ଟିକେ ମିକ୍ସ କରିଦେବା। ଗୋଟେ ଗିନା ବେସନ ନେଇଛି, ଗୋଟେ ଗିନା ମୁଁ ଆଗ ପାଣି ଦେଲି, ତାକୁ ମିଶେଇଦେବା। ତାପରେ ଆଉ ଗୋଟେ ଗିନା ପାଣି ନେଲି, ଯେତିକି ବେସନ ତାର ଡବଲ ପାଣି। ଏଇଟା ଭଲକରି ମିଶେଇ ଦେଲେ ହେଲା। ଏଥର ଆମେ କରେଇକୁ ଗରମ କରିବାକୁ ଯିବା। ଏବେ ମୁଁ କରେଇ ବସେଇ ଦେଇଛି, କରେଇଟା ହେଇଗଲା ଗରମ। ତାପରେ ଏଇଟା ଯେଉଁ ଘାଣ୍ଟିକିରି ରଖିଛି, ଏଇଟାକୁ ୟା ଦେହରେ ପକେଇବି। ପକେଇକିରି ଏଇଟାକୁ ପୁରା ଆଉ ଛଡ଼ା ହେବନି, ଏଟାକୁ ପୁରା ଘଣ୍ଟା ହେବ। ତାପରେ ଲୋ କରିଦେବ ଆଞ୍ଚଟାକୁ, ଲୋରେ ପୁରା ଏଇଟାକୁ ଘଣ୍ଟା ହେବ। ଏଥର ଏଇଟା ଆମର ପୁରା ଜନ୍ତୁଣିଟା ହେଇଗଲା। ଏଥର ଏଟାକୁ ବନ୍ଦ କରିଦେବା। ଏଇଟା ଗୋଟେ ଜାଗା ମୁଁ ନେଇଛି, ଯେକୌଣସି ପ୍ଲେଟ୍ ନେଲେ ବି ଚଳିବ। ଏଇଥିରେ ଟିକେ ଏମିତି ତେଲ ଦେଇକିରି ଏମିତି ବ୍ରସ୍ ମାରିଦେଲି ମୁଁ, ତଳେ ଲାଗିବନି। ଦେଇକିରି ଏଇ ଜନ୍ତୁଣିଟାକୁ ଆଣିକିରି ଏଥିରେ ପକେଇଦେବି। ଏଟା ଟିକେ ପାଣି ହାତ କରିକିରି ପୁରା ଯଦି ନ ହେଉଛି ଏମିତି ଗୋଟେ ସାଇଡ଼୍ କରିକିରି ମଧ୍ୟ ଏଟାକୁ ଏମିତି ଟିକେ ଟିକେ ଦାବିଦେବା, ଯେତିକି ପତଳା ରଖିବାକୁ ଚାହିଁବ। ମୁଁ ଏତିକି ରଖିଲି, ୟାକୁ ଛାଡ଼ିଦେବା ସେଟ୍ ହେବାକୁ। ଏଠି କରେଇଟା ବସେଇଲେ, ତା ଦେହରେ ମୁଁ ନେଇଛି ରିଫାଇନ୍ ତେଲ, ହେଲା, ଏତିକି ରିଫାଇନ୍ ତେଲ ନେଇଛି। ଏଠି ଗୋଟେ ବଡ଼ ଆଳୁଟା ଛୋଟ ଛୋଟ କାଟିକିରି ମୁଁ ରଖିଛି, ହେଲା। ତେଲ ଗରମ ହେଇଗଲେ ଆମେ ଆଳୁଟାକୁ ପକେଇଦେବା। ଟିକେ ଆଳୁରେ ଭଲ କଲର୍ ଆସିବ, ହଳଦୀ ଟିକେ ଦେଇଦେଲେ। ଏବେ ଆଳୁଟା ଭାଜି ହେଉଥାଉ, ଆମେ ଆଳୁଟାକୁ ଘୋଡ଼େଇ ଦେବା, ଜାଳଟାକୁ ଟିକେ କମେଇଦେବା। ଏପଟେ ଆସିବା ଆମେ ଗୋଟେ ମସଲା ପାଇଁକି। ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ମୁଁ ଦେଇଛି 2ଟା ଛୋଟ ଟମାଟୋ, ହେଲା, 3ଟା କଞ୍ଚା ଲଙ୍କା, ଅଦା ଖଣ୍ଡେ। ଏଇଟା ହେଉଛି ଚାରମଗଜ, ଟିକେ ମସଲାଟାକୁ ମୋଟା କରିବା ପାଇଁକି, ଝୋଳଟା ଟିକେ ମୋଟା ହେବ। ୟାକୁ ବାଟିଦେବା। ଏଥର ଆଳୁଟା ହେଇଗଲାଣି ଆମର, ଲାଲ ହେଇକିରି ପୁରା ଭାଜି ହେଇଗଲାଣି। ଆଳୁଟାକୁ କାଢ଼ିଦେବା ଗୋଟେ ଜାଗାରେ। ତେଲଟା ଗରମ ଅଛି, ତେଲ ଆମର ଏତିକି ଅଛି, ହେଇଯିବ। ଏଥିରେ ମୁଁ ଟିକେ ପକେଇ ଦେଉଛି ଜିରା। ଜିରାଟା ଫୁଟିଗଲେ ଏଇଟା ଯେଉଁ ବାଟିକି ଆଣିଛି ଏଇଟାକୁ ପକେଇଦେବା। ଏଥିରେ ଟିକେ ଦେବା ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚି, 3ଟା ଲଙ୍କା ମୁଁ ବାଟିଛି, କଞ୍ଚା ଲଙ୍କା ଟିକେ ଖାଲି ନାଲି ଲଙ୍କା ଇଏ ଦେଇଦେଲି, ଟିକେ ଲୁଣ, କସ୍ତୁରୀ ମେଥି ଟିକେ, ଏଠି ଧନିଆ ମୁଁ ଦେଲି 1 ଚାମଚ, ଜିରା ଅଧା ଚାମଚ। ୟାକୁ ମିଶାଇଦେବା। ଏଥର ଏ ମସଲାଟା କଷା ହେବ। ଆମେ ଆଳୁଟାକୁ ଏଥିରେ ପକାଇଦେବା। ଆଳୁ ଆଉ ଯେଉଁ ଟିକେ ସିଝିବାକୁ ଅଛି, ମସଲା ସାଙ୍ଗରେ କଷି ହେଇକିରି ସେ ସିଝିଯିବ। ଆଳୁ ବି ସିଝିବ, ମସଲା ବି କଷି ହେବ। ଘୋଡ଼େଇ ଘୋଡ଼େଇକି କଷିବା। ଏଇଟା ଆଳୁରେ ମୁଁ ଦେଇକିରି ଏଇଟାକୁ ମୋର କଷା ପ୍ରାୟ ହେଇ ଆସିଲାଣି 90%। ଏବେ ଯେଉଁ ଆମେ ଜନ୍ତୁଣିଟା କରିକିରି ମୁଁ ରଖିଛି, ସେଇଟାକୁ ଦେଖିବା କ'ଣ ହେଲା। ସେଟ୍ ଏଇଟା ଜନ୍ତୁଣିଟା କରିକି ରଖିଛି, ଏଟାକୁ କାଟିଦେବା। ଏତିକି ଏତିକି ବଡ଼ ରଖିଲି। ହେଲା, ୟାକୁ କ'ଣ କରିବା? ଏଠି ଗୋଟେ ମୁଁ ବସେଇଛି ପ୍ୟାନ୍, ଗରମ ହେଇଗଲାଣି। ଏଥିରେ ଟିକେ ତେଲ ଦେଇଦେବା, ଅଳ୍ପ ତେଲ ଦେଲେ ଚଳିବ। ୟା ଦେହରେ ୟାକୁ ଭାଜିଦେବା। ଏଇଟା ଆମର ଏଥର ପୁରା ଲାଲ ହେଇକି ଭାଜି ହେଇଗଲା। ହେଲା, ଏଟାକୁ ଏଥର ବନ୍ଦ କରିଦେବା। ଏଠି ବସିଛି ତରକାରୀଟାକୁ, ଏଇଟାକୁ ଦେଖିବା କ'ଣ ହେଲା। ଏଇଟା ବି ପୁରା କଷି ହେଇକିରି ହେଇଗଲାଣି, ଆଳୁ ବି ସିଝିଗଲାଣି, ଜଣାପଡ଼ୁଛି ସିଝିଗଲାଣି। ଏଥିରେ ଏଥର ଗରମ ପାଣି କରିକିରି ରଖିଛି ମୁଁ, ଗରମ ପାଣି ଏଥିରେ ପକାଇଦେବା। ଯେତିକି ଦରକାର ଝୋଳ ଗରମ ପାଣି ପକାଇବା। ଏଇଟା ଗରମ ପାଣି ପକେଇକି ଆମର ଆଉ ଟିକେ ଫୁଟିଗଲା। ଏଇଟା ଯେଉଁ ଭାଜିକି ରଖିଛେ, ଏଇଟାକୁ ଏଥିରେ ପକେଇଦେବା। ଏଇଟାକୁ ଆଉ ହେମିତି ଗୋଟେ ମିନିଟ୍ ଫୁଟିବାକୁ ଟିକେ ଛାଡ଼ିଦେବା, ଭିତରକୁ ମସଲାଟା ଯିବ। ଏଥିରେ ଗରମ ମସଲା ମଧ୍ୟ ଟିକେ ପକେଇଦେବା। ଘୋଡ଼େଇ ଦେବା ତାକୁ, ଆଉ ଛାଡ଼ିଦେବା ଗୋଟେ ମିନିଟ୍, ମସଲା ଟିକେ ତା ଭିତରକୁ ଭେଦିବ। ଏଥର ଆମର ହେଇଗଲା ଗୋଟେ ମିନିଟ୍, କାଢ଼ିବା ଏଇଟାକୁ। ହେଇଯାଇଛି, ଝୋଳ ବି ପୁରା ପରଫେକ୍ଟ ଅଛି। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଉପରେ। ଗ୍ୟାସଟାକୁ ବନ୍ଦ କରିଦେବା। ପ୍ଲେଟକୁ କାଢ଼ିବା ଏଥର। ଏଥର ଆମର ସାଦା ବେସନ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା।